ଜୟ ହିନ୍ଦ ଫ୍ରେଣ୍ଡ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା, ଆପଣ ଯେଉଁ କମେଣ୍ଟ ସେକ୍ସନରେ ମୋତେ ମେସେଜ କରୁଛନ୍ତି କି ସାର୍, କୋଭିଡ଼ ରିଲାକ୍ସେସନ୍ ଦେବ କି ନାହିଁ, 2023ରେ ମୋର ଏଜ୍ ହେଉଛି, 2024ରେ ମୋର ଏଜ୍ ହେବନି, 2023ରେ ପୋଷ୍ଟ ବାହାରିବ କି ନାହିଁ, 2024ରେ ବାହାରୁଛି ତାହେଲେ କୋଭିଡ଼ର ରିଲାକ୍ସେସନ୍ଟା ଦେବ କି ନାହିଁ, ଆମେ ଡିଟେଲ୍ସରେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚିପାରିବ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ଡେସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ୍ ଦେଇଛି, ସେଠି ଆପଣ ଜଏନ୍ କରିଯିବେ। ସେଠି daily news paper, current affair ମଧ୍ୟ ଆପଣ ସେଠି ପାଇଯିବେ। ଏବେ ଆମେ ଆଲୋଚନା କରିବା, ଯେଉଁ ଏଜ୍ ରିଲାକ୍ସେସନ୍ କଥା ଆପଣ କହୁଛନ୍ତି, ଏ ଏଜ୍ ରିଲାକ୍ସେସନ୍ ହେବ କି ନାହିଁ ସେଟା ନୋଟିଫିକେସନ୍ ବାହାରିଲା ପରେ ଜଣାପଡ଼ିବ। ଯଦି ଏଜ୍ ରିଲାକ୍ସେସନ୍ ନୋଟିଫିକେସନ୍ ବାହାରିଲା ପରେ ଏଜ୍ ରିଲାକ୍ସେସନ୍ ନ ଦେଉଛି, କୋଭିଡ଼ର ଯେଉଁ ରିଲାକ୍ସେସନ୍, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆଉ ଯେଉଁମାନେ ଭାବୁଛନ୍ତି ଏଜ୍ ରିଲାକ୍ସେସନ୍ ହେବ କି ନାହିଁ, ଡାଉଟ୍ ରହୁଛନ୍ତି, ସେମାନେ ତା ପୂର୍ବରୁ, ମାନେ ଫର୍ ନୋଟିଫିକେସନ୍ ବାହାରିବା ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଦୁଇଟା ତରିକା ଆପଣମାନଙ୍କୁ କହିବି। ମୁଁ ଆଗେ ଆପଣଙ୍କୁ କହୁଛି, ଯେଉଁ ଏଜ୍ ରିଲାକ୍ସେସନ୍, କୋଭିଡ଼ ଏଜ୍ ରିଲାକ୍ସେସନ୍ଟା ଆପଣ ଯଦି ନୋଟିଫିକେସନ୍ ବାହାରି ଯାଉଛି, ଧର ଦେଲାନି ଆପଣଙ୍କର ରିଲାକ୍ସେସନ୍, ତାହେଲେ ଆପଣଙ୍କୁ କ'ଣ କରିବେ ନୋଟିଫିକେସନ୍ ବାହାରିଲା ପରେ? ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଯେତେବେଳେ ନୋଟିଫିକେସନ୍ଟା ବାହାରିଯିବ, ତାପରେ ଏଜ୍ ରିଲାକ୍ସେସନ୍ ପାଇଁ ଆପଣ କ'ଣ କରିବେ? ଦେଖନ୍ତୁ, ଯେତେବେଳେ ନୋଟିଫିକେସନ୍ ବାହାରିଲା ପରେ ଆପଣଙ୍କର ଆଉ ସରକାରଙ୍କୁ ଯେତେ ଆପଣ ମାନେ ଗ୍ରିଭାନ୍ସ ଯାଆନ୍ତୁ, ଏଇ ଯେଉଁ ଡିଜି ଅଫିସ କି ମାନେ ଆଇଜି, ଡିଜି ଏମାନଙ୍କ ପାଖରେ ଗ୍ରିଭାନ୍ସ ଯାଆନ୍ତୁ, କିମ୍ବା ଆପଣ ପାଣ୍ଡିଆନ ସାର୍ଙ୍କୁ କିମ୍ବା ନବୀନ ପଟ୍ଟନାୟକଙ୍କୁ ଯେତେ ନୋଟିଫିକେସନ୍ ଯାହା ଦେଲେ ବି ଆପଣଙ୍କର ଆଉ କିଛି କାମ କରିବ ନାହିଁ। ଠିକ୍ ଅଛି? ଯଦି ନୋଟିଫିକେସନ୍ ବାହାରି ଯାଉଛି, ଆପଣଙ୍କର ଆଉ ଏ ଜିନିଷ କିଛି କାମ କରିବ ନାହିଁ, ତାହେଲେ କ'ଣ କରିବାକୁ ପଡ଼ିବ? ଯେତେବେଳେ ନୋଟିଫିକେସନ୍ ବାହାରିଯିବ, ତାହେଲେ ଆପଣଙ୍କର ହାଇକୋର୍ଟରେ ଆପଣ କୋଭିଡ଼ର ମାନେ ଯେଉଁ କୋଭିଡ଼ ସମୟରେ ଯେହେତୁ ପୋଷ୍ଟ ବାହାର ନଥିଲା, ତାର ପ୍ରମାଣ ଦେଖେଇକି ଆପଣଙ୍କୁ ଗୋଟେ କେସ୍ କରିବାକୁ ପଡ଼ିବ ଯେ କୋଭିଡ଼ ସମୟରେ ଏତେ ଆମର ବାହାର ନଥିଲା କି ପୋଷ୍ଟ କିଛି ବାହାର ନଥିଲା, ଏବେ ଆମର ପୋଷ୍ଟ ବାହାରିଲା ବେଳକୁ ଆମର ଏଜ୍ ଚାଲିଯାଇଛି। ଆପଣଙ୍କୁ ସିଧା ହାଇକୋର୍ଟରେ ଗୋଟେ କେସ୍ କରିବାକୁ ପଡ଼ିବ, ଯେଉଁଟାକି ଟିକେ ବ୍ୟୟବହୁଳ, ପଇସା ମଧ୍ୟ ଖର୍ଚ୍ଚ ହେବ। ଆପଣ କେସ୍ କଲେ ଯେଉଁ ପୋଷ୍ଟ ବାହାରିଥିବ, ସେଇ ପୋଷ୍ଟଟା ଷ୍ଟେ ହେଇକି ରହିବ। 2-3 ମାସ ଭିତରେ ତାର ଗୋଟେ ଅର୍ଡ଼ର ବାହାରିବ କି ମାନେ ଧର ଜଜ୍ ଅର୍ଡ଼ର ଦେଲେ କି ଏଇଟା ଏଜ୍ ରିଲାକ୍ସେସନ୍ କରାଯାଉ, ତାପରେ ସେଠୁ ଯେଉଁ ନୋଟିଫିକେସନରେ ପୁଣି ଆପଣଙ୍କର ଏଜ୍ ରିଲାକ୍ସେସନଟା ହେବ। ସିଏ ଯେଉଁ ଅର୍ଡ଼ରଟା କରିବେ, ଏ ଅର୍ଡ଼ରଟାକୁ କାଟିଲା ଭଳିଆ ଶକ୍ତି କାହାର ବି ନାହିଁ। ଠିକ୍ ଅଛି? କାହାର ପାଖରେ ସେ ଶକ୍ତି ନାହିଁ। ଆପଣଙ୍କର ଯଦି ଅର୍ଡ଼ରଟା ବାହାରିଲା, ମନେ ରଖନ୍ତୁ ଆପଣଙ୍କର ଏଜ୍ ରିଲାକ୍ସେସନଟା ହେବଟା ହେବ। କିନ୍ତୁ ଯଦି ନୋଟିଫିକେସନ୍ ଧର ବାହାରିନି, ଠିକ୍ ଅଛି, ତା ପୂର୍ବରୁ ଯେଉଁ ନୋଟିଫିକେସନ୍ ବାହାରିନି, ତା ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତାପରେ ଦେଖନ୍ତୁ, ଏ ଯେଉଁ ଯେକୌଣସି ଡିପାର୍ଟମେଣ୍ଟର ଗୋଟେ ପୋଷ୍ଟ ବାହାରୁ, ସରକାର ଆଉ ସେ ଡିପାର୍ଟମେଣ୍ଟର ଗୋଟେ ଅଫିସରଙ୍କ ସହିତ ସେମାନଙ୍କର କଥା ହୁଏ, କେତେ ପୋଷ୍ଟ ବାହାରିବ, କ'ଣ ବାହାରିବ। ଆମର ଡିପାର୍ଟମେଣ୍ଟ ତରଫରୁ ସେମାନେ ଦେବେ, ଏତିକି ପୋଷ୍ଟ ଆମର ବର୍ତ୍ତମାନ ଭ୍ୟାକେନ୍ସି ଅଛି, ଧର 5000 କି 6000 ପୋଷ୍ଟ ଭ୍ୟାକେନ୍ସି ଅଛି। କିନ୍ତୁ ସରକାର ସେଠୁ ଦେଖିବେ, ସେଠୁ ସରକାର ବାହାର କରିବେ ତାଙ୍କର ଯେତିକି ତାଙ୍କ ଇଚ୍ଛା ଅନୁସାରେ ସେ ବାହାର କରିବେ, ତାଙ୍କର 1500 କି 2000 ଯାହା ପୋଷ୍ଟିଂ ଦେବେ। ମନେ ରଖନ୍ତୁ, ଡିପାର୍ଟମେଣ୍ଟରେ ଯେଉଁ ଅନୁସାରେ ଭ୍ୟାକେନ୍ସି ଅଛି, ସରକାର ସେଇ ଅନୁସାରେ ଫିଲ୍ଅପ୍ କରୁନାହାନ୍ତି। ଯଦି ଫିଲ୍ଅପ୍ କରିବେ ତ ମାନେ ଡିପାର୍ଟମେଣ୍ଟ ଯାହା ଦେଉଛି ସେଇ ଅନୁସାରେ ସରକାର ଫିଲ୍ଅପ୍ କରୁନାହାନ୍ତି, କାରଣ ଡିପାର୍ଟମେଣ୍ଟ ତ ବହୁତ ପୋଷ୍ଟ ଭ୍ୟାକେନ୍ସି ଅଛି। ସରକାର ଦେଖେଇବେ ଏତିକି ପୋଷ୍ଟ ନା, ଆମ ଡିପାର୍ଟମେଣ୍ଟ ଦେଖେଇବ ଏତିକି ଭ୍ୟାକେନ୍ସି ଅଛି, ସରକାର ସେଠୁ ବାହାର କଲା ବେଳକୁ 200, 500 କି 1000, 2000 ଯାହା ପୋଷ୍ଟ ଭ୍ୟାକେନ୍ସି ବାହାର କରିବେ। ଠିକ୍ ଅଛି? କିନ୍ତୁ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ହୁଏ କି ଏତିକି ପୋଷ୍ଟ ଭ୍ୟାକେନ୍ସି ଅଛି, ଏତିକି ଅଛି, ଏମିତି ଅଛି। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ତାର କମ୍ପ୍ଲେନଟା କେଉଁଠି ଦେଲେ ଆପଣଙ୍କୁ ହେବ? ଦେଖନ୍ତୁ, କମ୍ପ୍ଲେନଟା ଆପଣଙ୍କୁ ସରକାରଙ୍କ ପାଖରେ କରିବାକୁ ପଡ଼ିବ, ମାନେ ପାଣ୍ଡିଆନ ସାର୍ଙ୍କ ପାଖରେ ଆପଣଙ୍କୁ ଗୋଟେ ଯାଇକି ଗ୍ରିଭାନ୍ସ ଯିବାକୁ ପଡ଼ିବ କିମ୍ବା ସେମାନଙ୍କୁ ଗୋଟେ ଲିଖିତ ଆକାରରେ ଦେବାକୁ ପଡ଼ିବ। ଆଉ ଗୋଟେ ହେଲା ଡିଜି ଅଫିସରେ ଗୋଟେ ଆପଣଙ୍କୁ ଦେବାକୁ ପଡ଼ିବ, କାରଣ ଡିଜିଙ୍କ ସହିତ ବି ସରକାରଙ୍କର ସମସ୍ତଙ୍କ ସହିତ, ସରକାରଙ୍କର ସମସ୍ତଙ୍କ ସହିତ କଥାବାର୍ତ୍ତା ନାହିଁ ନା, ବଡ଼ ବଡ଼ ଅଫିସରଙ୍କ ସହିତ ସେମାନଙ୍କର କଥାବାର୍ତ୍ତା। ସେଥିପାଇଁ ତାଙ୍କ କତିରେ ଆପଣ ଗ୍ରିଭାନ୍ସ ଗଲେ କିମ୍ବା ଲେଖିକି ଦେଲା, ମାନେ ଆପଣ ସେମାନଙ୍କ କତିକି ଲେଖିକି ଦେଲେ ଗୋଟେ କି ସାର୍, କୋଭିଡ଼ ପାଇଁ ଆମର ଏଜ୍ ଚାଲିଯାଉଛି, ଆପଣ ରିଲାକ୍ସେସନ୍ କରନ୍ତୁ, ତାହେଲେ ସେମାନେ ସେଠୁ ସରକାରଙ୍କ କତିରେ ଅପିଲ କରିବେ କି ନା, ଆମର ଏଜ୍ ରିଲାକ୍ସେସନ୍ କରନ୍ତୁ, ଆକ୍ଚୁଆଲି ପିଲାଙ୍କର ଏଜ୍ ପଳେଇ ଯାଇଛି, କୋଭିଡ଼ ପାଇଁ ପୋଷ୍ଟ ବାହାରିଲାନି, ସେଥିପାଇଁ ଏଜ୍ ରିଲାକ୍ସେସନ୍ ଦିଆଯାଉ। ତାପରେ ନୋଟିଫିକେସନ୍ ବାହାରିଲା ବେଳକୁ ଆପଣଙ୍କ ଏଜ୍ ରିଲାକ୍ସେସନ୍ ହେଇପାରେ। ଠିକ୍ ଅଛି? ତାପରେ ଦେଖନ୍ତୁ, ଏଇ ଅପିଲ ଯିବା ପାଇଁ ଆପଣଙ୍କୁ ମାନେ ଘରେ ବସିକି ଲେଖିକି ଦେଇଦେଲେ ଆପଣଙ୍କୁ ଯେ ହେଇଯିବ, ସେଟା ନୁହଁ। ମନେ ରଖନ୍ତୁ, ଏଥିପାଇଁ ଆପଣଙ୍କୁ ଯିବାକୁ ପଡ଼ିବ ଆଉ କରିବାକୁ ପଡ଼ିବ। ଠିକ୍ ଅଛି? ଆପଣ ଧର ମାନେ ମନେ ନୁହନ୍ତି, ଆପଣ ଯିବେ ଡିଜି ସେ ଅଫିସକି ଯିବେ ଆଉ ଡିଜି ସାର୍ କିମ୍ବା ଆଇଜି ସାର୍ଙ୍କ ସହିତ ଆପଣ ଡାଇରେକ୍ଟ ଦେଖା ହେଇଯିବ। ସେଥିପାଇଁ ଯିବା ପାଇଁ କିଛି ନିୟମ ମଧ୍ୟ ଅଛି। ଆପଣ ସେଠିକି ଯିବେ, ସେଠି ପୁଣି ଗ୍ରିଭାନ୍ସ ଯିବାକୁ ପଡ଼ିବ, ଆପଣଙ୍କୁ ଗ୍ରିଭାନ୍ସ ପାଇଁ ଗୋଟେ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ। ସେ ଆପ୍ଲିକେସନ୍ ଆପଣ ଦେବେ, ସେଠୁ ପୁଣି ଗୋଟେ ଡେଟ୍ ଫିକ୍ସ ହେବ। ମାନେ ଗ୍ରିଭାନ୍ସ ସବୁଦିନ ହୁଏନି। ଠିକ୍ ଅଛି? ଗ୍ରିଭାନ୍ସ ପାଇଁ ପୁଣି ଗୋଟେ ବାର ଥିବ, ତାର ସପ୍ତାହରେ ଗୋଟେ ବାର ଥିବ, ସେ ବାରରେ ଆପଣ ଯିବେ, ସେଠି ପୁଟଅପ୍ ହେବେ, ପୁଟଅପ୍ ହେଇକି ଆପଣ କଥା ଜଣେଇବେ, ତାପରେ ସେଠୁ ସିଏ ସରକାରଙ୍କୁ ଜଣେଇବେ, ତାପରେ ପୁଣି ନୋଟିଫିକେସନ୍ କ'ଣ ଚେଞ୍ଜ ଆସିବ, ଏଟା ଅଲଗା କଥା। ଗ୍ରିଭାନ୍ସଟା ଏପରି ହୁଏ, ଆପଣ ଯୋଉଠିକି ବି ଯାଆନ୍ତୁ, ମାନେ ଯେ ସିନିୟର ଅଥରିଟି ଯୋଉଠି ବି ଯାଆନ୍ତୁ, ଆପଣ ଗ୍ରିଭାନ୍ସ ଯିବେ ମାନେ ଆପଣଙ୍କୁ ଏଇ କାମ କରିବାକୁ ପଡ଼ିବ। ଆଉ ଆପଣ କହିବେ, ସାର୍, ଏଇ କାମଟା ଆପଣ କରୁନାହାନ୍ତି। ଦେଖନ୍ତୁ, ଆମେ ଯେହେତୁ ଡିପାର୍ଟମେଣ୍ଟରେ ଜବ୍ କରୁଛୁ, ଆମେ ଏ କାମ କରିପାରିବୁ ନାହିଁ, ଷ୍ଟ୍ରିକ୍ଟଲି ମୁଁ କହୁଛି। କାରଣ ଡିପାର୍ଟମେଣ୍ଟରେ ଆମେ ରହିଲା ପରେ ଆମେ ନିଜର ପର୍ସନାଲ ପ୍ରୋବ୍ଲେମ୍ ନେଇକି ଯିବୁ। ଆପଣମାନଙ୍କ ପ୍ରୋବ୍ଲେମ୍ ନେଇଗଲେ ଆମକୁ ଯେତେବେଳେ ସେ ଉତ୍ତର କରିବେ, ତମେ କିଏ, ତମେ କାହିଁ, ତମେ ଡିପାର୍ଟମେଣ୍ଟ ଚାକିରି କରୁଛ, ତମେ କାହିଁ ଏଇ ଜିନିଷର ମୁଣ୍ଡ ପୁରଉଛ, ତାହେଲେ ଆମେ ଏଠି କ'ଣ ଉତ୍ତର ଦେବି କୁହନ୍ତୁ? ଠିକ୍ ଅଛି, ନିଜ ଏଇଟା ଆପଣଙ୍କ କାମ, ଏଇଟା ଆପଣଙ୍କୁ କରିବାକୁ ପଡ଼ିବ। ଆପଣଙ୍କୁ କରିବାର ବାଟଟା ଆମେ ତରିକା ବତେଇ ପାରିବୁ, କିନ୍ତୁ ଆମେ ଯାଇ କରିପାରିବୁନି। ମୁଁ ଯଦି ଗୋଟେ ନର୍ମାଲ ୟୁଟ୍ୟୁବର ହେଇଥାନ୍ତି, ମୁଁ ଜବ୍ ନ କରିଥାନ୍ତି, ତାହେଲେ ମୁଁ ବି ଇଣ୍ଟରଭ୍ୟୁ ଦେଉଥାନ୍ତି, ତାହେଲେ ମୁଁ ନିଜେ ଯାଇକି ସେଠି ପହଞ୍ଚିଥାନ୍ତି। ଯେହେତୁ ମୁଁ ଡିପାର୍ଟମେଣ୍ଟରେ ଜବ୍ କରୁଛି, ମୁଁ ସେଠି ଯାଇକି ପହଞ୍ଚିକି ମୁଁ ସେମାନଙ୍କୁ କହିପାରିବିନି ଯେ ମୁଁ କି ଗ୍ରିଭାନ୍ସ ଦେଇପାରିବିନି ଯେ ସାର୍ ମୁଁ ପୁଟ ହୁଏ ବୋଲି। ଏବେ କେବଳ ଆମେ ଯେଉଁ ଯିବୁ ଗ୍ରିଭାନ୍ସ କେବଳ ନିଜର ପର୍ସନାଲ କାମ ପାଇଁ। ଆପଣ ବି ଜବ୍ କରିଯାଆନ୍ତୁ, ଆପଣ ନିଜର ପର୍ସନାଲ କାମ ପାଇଁ ଯିବେ, ଆପଣ ସମୂହ କାମ ପାଇଁ ଯାଇପାରିବେନି ଗ୍ରିଭାନ୍ସ। ଠିକ୍ ଅଛି, ଆପଣ ନିଜର ପ୍ରୋବ୍ଲେମ୍ ପାଇଁ ଆପଣ ଯିବେ କି ସାର୍ ମୋର ଏଠି ଟ୍ରାନ୍ସଫର ଦରକାର, କି ମୋର ଏଠି ମୋର ଏଇ ପ୍ରୋବ୍ଲେମ୍ ହେଇଛି, କିମ୍ବା ମୋର ସାଲାରୀ ପ୍ରୋବ୍ଲେମ୍ ହେଇଛି, ମୋତେ ଏତିକି ଟଙ୍କା ଆହୁରି ମିଳିବା ଦରକାର, ଏସବୁ ପ୍ରୋବ୍ଲେମ୍ ପାଇଁ ତୁମେ ଯାଇପାରିବେ। କିନ୍ତୁ ଯେଉଁ ସମୂହ କାମ ପାଇଁ ଆପଣଙ୍କର ଯେଉଁ ପୋଷ୍ଟ ଏଜ୍ ବଢ଼ିବା, ପୋଷ୍ଟ ସଂଖ୍ୟା ବଢ଼ିବା, ଏଥିପାଇଁ ଗ୍ରିଭାନ୍ସ ଆମେ ଯାଇପାରିବୁ ନାହିଁ। ଠିକ୍ ଅଛି, ମୁଁ ଯାଇପାରିବିନି କିମ୍ବା କୌଣସି ବଡ଼ ବଡ଼ ୟୁଟ୍ୟୁବର ଯାଇପାରିବେନି, ଯେଉଁମାନେ ଡିପାର୍ଟମେଣ୍ଟରେ ଜବ୍ କରିଥିବେ ବିଶେଷ କରି। ଠିକ୍ ଅଛି, ଯେଉଁମାନେ ଜେନେରାଲ ସିଭିଲିୟନ ବା ଅଲଗା ଡିପାର୍ଟମେଣ୍ଟରେ ଜବ୍ କରୁଛନ୍ତି, ହୁଏତ ସେମାନେ କମ୍ପ୍ଲିଟ୍ ସେମାନେ ବି କରିବେନି, ସେମାନେ ତ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ସେମାନେ କାହିଁ ଯାଇ ତାଙ୍କ ଚାକିରି ଖତରାରେ ପକାଇବେ? ଠିକ୍ ଅଛି, ସେଥିପାଇଁ ଏଠି କେବଳ ଜଣେ ଯେଉଁ ସିବି ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି ସେଇ ପିଲାମାନଙ୍କୁ ଆଗକୁ ଯିବାକୁ ପଡ଼ିବ। ଯାହାର ଏଜ୍ ରିଲାକ୍ସେସନ୍ ଦରକାର ସେଇମାନେ ହିଁ ଏଠି ଏକଜୁଟ ହେଇକି ଏଇଟା କରିବାକୁ ପଡ଼ିବ। ଏଜ୍ ରିଲାକ୍ସେସନ୍ ପାଇଁ ଆପଣମାନଙ୍କ ପାଇଁ ଆଉ କେହି ବାହାରିବେନି, ଆପଣ ନିଜେ ଯିବାକୁ ପଡ଼ିବ, ନିଜେ ସବୁ କରିବାକୁ ପଡ଼ିବ। ମନେ ରଖନ୍ତୁ, ଏଇ ଯେଉଁ କାମଟା କରିବା ପାଇଁ ଆପଣଙ୍କୁ ବହୁତ ହଇରାଣର ସମ୍ମୁଖୀନ ହେବାକୁ ପଡ଼ିବ, 2 4 ଥର, 5 ଥର, 10 ଥର ଦୌଡ଼ିବାକୁ ମଧ୍ୟ ପଡ଼ିବ। ମନେ ରଖନ୍ତୁ, ଖାଲି ଘରେ ବସିକି ଲେଖିକି ଦେଇଦେବେ ହେବନି, କିମ୍ବା ଆମେ ଭିଡ଼ିଓ ବସି ବନେଇଦେଲେ ଯେ ଏଜ୍ ରିଲାକ୍ସେସନ୍ ହେଇଯିବ, ସେଟା ମଧ୍ୟ ନୁହଁ। ଆ ପାଇଁ ଆପଣଙ୍କୁ କରିବାକୁ ପଡ଼ିବ, ଲାଗିବାକୁ ପଡ଼ିବ, ଲଢ଼େଇ କରିବାକୁ ପଡ଼ିବ। ଯଦି ଏବେ ଆପଣ ଦେଉଛନ୍ତି ଏଇଟା ହୁଏତ ସହଜ, ଆପଣଙ୍କୁ ଯିବା ଆସିବା କଷ୍ଟ ପଡ଼ିପାରେ, କିନ୍ତୁ ଆ ପରେ ଯଦି ନୋଟିଫିକେସନ୍ ବାହାରିଲା ପରେ ଆପଣ ଯେତେବେଳେ କେସ୍ କରିବେ କୋର୍ଟରେ, ସେଟା ମଧ୍ୟ ଆପଣଙ୍କୁ ପଇସା ଲାଗିବ। ମନେ ରଖନ୍ତୁ, କୋର୍ଟରେ କେସ୍ କଲେ ଆପଣଙ୍କୁ ପଇସା ଲାଗିବ, ପୁଣି ଏଟା ଷ୍ଟେ ହେବ, ତାପରେ ପୁଣି ରେଜଲ୍ଟ, ପୁଣି ଗୋଟେ ଅର୍ଡ଼ର ଦେବେ, ସେଟା ହେଲେ ପୁଣି ତାପରେ ଯାଇକି ଆପଣଙ୍କର ଏଜ୍ ରିଲାକ୍ସେସନ୍ ହେବ। ମନେ ରଖନ୍ତୁ, ସେଟା ଆପଣଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ, ୱିଥ୍ ସମୟ ମଧ୍ୟ ଦେବାକୁ ପଡ଼ିବ, ପୋଷ୍ଟ ମଧ୍ୟ ଷ୍ଟେ ହେଇକି ରହିବ। ବେଶୀ ଦିନ ଷ୍ଟେ ନୁହଁ, କିନ୍ତୁ ଡିପାର୍ଟମେଣ୍ଟରେ ଷ୍ଟେ ମଧ୍ୟ ମୁଁ ଆପଣଙ୍କୁ କହୁଛି, 2006 ବ୍ୟାଚ୍ ପିଲା ଆମ ସାଙ୍ଗରେ ଇଣ୍ଟରଭ୍ୟୁ ନେଉଥିଲେ, ଏମିତି ଷ୍ଟେ ମାନେ ଏ ଷ୍ଟେଟା କେତେବେଳେ ହୁଏ? ଜଏନିଂ ଟାଇମ୍ରେ ସେ ଷ୍ଟେଟା ଯେଉଁ ହେଇଯାଏ, ସେଇଟା ଡିସାଇଡ଼ ହଉ, ସେ ଡିସାଇଡ଼ଟା ଲେଟ୍ ହୁଏ। କିନ୍ତୁ ଆପଣ ଯେତେବେଳେ ମାନେ ସେମାନଙ୍କର ଫିଜିକାଲ ରିଟେନ୍ ଫିଟେନ୍ ସରିଲା ପରେ କୋଶ୍ଚିନ୍ ଲିକ୍ ନେଇ କିମ୍ବା କୌଣସି କାରଣ ନେଇକି ଯଦି କିଏ କୋର୍ଟରେ କେସ୍ କରିଦେବ, ସେଇଟା ଷ୍ଟେ ହେଇଯାଏ, ସେ ଷ୍ଟେ ସେଇଟା ବହୁତ ଲେଟ୍ ହୁଏ। କିନ୍ତୁ ଏବେ ଯେଉଁ ଆପଣ ଦେବେ, ଧର ନୋଟିଫିକେସନ୍ ବାହାରିଲା ପରେ ଏବେ ଯେଉଁଟା ଆପଣ ହାଇ ଅର୍ଡ଼ର କରିବେ, ଯେଉଁ ଦେବେ, ଏଇ ଷ୍ଟେଟା କିନ୍ତୁ ଆପଣଙ୍କର ବହୁତ ଶୀଘ୍ର ହେଇଯିବ 2-3 ମାସ ଭିତରେ। କିନ୍ତୁ ଇଲେକ୍ସନ୍ ଅଛି, କହିହେବନି, ଯଦି ବାହାରିଯାଏ ତାହେଲେ ପ୍ରୋବ୍ଲେମ୍ ହେଇପାରେ, ଲେଟ୍ ହେଇପାରେ। ନହେଲେ ଏଇ ଜିନିଷଟା ବହୁତ ଶୀଘ୍ର ଡିସାଇଡ଼୍ ହେଇଯାଏ। ଯେଉଁ ଏଜ୍ ରିଲାକ୍ସେସନ୍ କଥା ମୁଁ ଆପଣଙ୍କୁ କହିଲି, ଏଟା ଯଦି ଆପଣ କେସ୍ କରିବେ, ଏଟା ବହୁତ ଶୀଘ୍ର ଡିସାଇଡ଼୍ ହେଇଯାଏ। ଠିକ୍ ଅଛି, ମୁଁ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ବାବଦରେ ଏଇଆ କହିଲି। ଆପଣ ଏଇ ଜିନିଷ ଆପ୍ଲାଏ କରିପାରିବେ ଯେଉଁମାନେ ଏଜ୍ ରିଲାକ୍ସେସନ୍ ପାଇଁ ଚାହୁଁଛନ୍ତି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।